ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGKକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ସେହି 10ଟି ପ୍ରଶ୍ନ ମଧ୍ୟରୁ କିଏ କେତୋଟି ଆନ୍ସର୍ ଦେଉଛି, ଚାଲ ଦେଖିବା। ତ ଚାଲ ଆଜିର ପ୍ରଶ୍ନ କ'ଣ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଆଦିକବି ବୋଲି କାହାକୁ କୁହାଯାଏ? Option A Jagannath Das, option B Upendra Bhanja, option C Radhanath Ray, option D Sarala Das. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସାରଳା ଦାସ। ଯଦି କୌଣସି ପ୍ରଶ୍ନର ଆନ୍ସର୍ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାଷାରେ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 42ଟି, ଅପସନ୍ ବି 49ଟି, ଅପସନ୍ ସି 41ଟି, ଅପସନ୍ ଡି 47ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 49ଟି। ପରବର୍ତ୍ତୀ ପ୍ରଶ୍ନ, ପିପିଲି କାହିଁକି ପ୍ରସିଦ୍ଧ? ପୁଣି ଥରେ କହି ରଖୁଛି, ପିପିଲି କାହିଁକି ପ୍ରସିଦ୍ଧ? ଅପସନ୍ ଏ ପାନ, ଅପସନ୍ ବି ଆଖୁ, ଅପସନ୍ ସି ଚାନ୍ଦୁଆ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚାନ୍ଦୁଆ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ସୁନା କେତେ କ୍ୟାରେଟ୍? ପୁଣି ଥରେ କହି ରଖୁଛି, ଶୁଦ୍ଧ ସୁନା କେତେ carat? Option A 26 carat, option B 23 carat, option C 24 carat, option D 25 carat. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 24 କ୍ୟାରେଟ୍। ତ ଫ୍ରେଣ୍ଡସ୍, ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? Option A Canada, option B France, option C Brahmadesh, option D Japan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବ୍ରହ୍ମଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକାର କିପରି? ଅପସନ୍ ଏ ଅର୍ଦ୍ଧଗୋଲାକାର ପରି, ଅପସନ୍ ବି ଆମ୍ବ ପରି, ଅପସନ୍ ସି ତ୍ରିଭୁଜ ପରି, ଅପସନ୍ ଡି କମଳା ଓ ଲେମ୍ବୁ ପରି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କମଳା ଓ ଲେମ୍ବୁ ପରି। ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଫସଲ ଚେରରେ ଥିବା ବୀଜାଣୁକୁ କ'ଣ କହନ୍ତି? Option A rhizobium, option B azoto, option C bacter, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଇଜୋବିୟମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଅପସନ୍ ଏ ଚାରିଟି, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନିଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଏ ଗାଈ, ଅପସନ୍ ବି କୁମ୍ଭୀର, option C giraffe, option D ହାତୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗାଈ। ଶେଷ ପ୍ରଶ୍ନ, ଧ୍ୟାନ ଦେଇ ଶୁଣିବେ। ତ ସାଙ୍ଗମାନେ, ପ୍ରଶ୍ନଟି ହେଲା, ଆଖି ଥିଲେ ବି ଅନ୍ଧ ସେ କିଏ? ପୁଣି ଥରେ କହି ରଖୁଛି, ଆଖି ଥିଲେ ବି ଅନ୍ଧ ସେ କିଏ? ତ ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ମୂର୍ଖ। ମୂର୍ଖର ଆଖି ଥିଲେ ବି ସେ ଅନ୍ଧ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।
ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ।